ମନ୍ଦିର ଅସମ୍ପୂର୍ଣ୍ଣ ଅବସ୍ଥାରେ ଠିଆ ହୋଇଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଦାନରେ, ଆପଣମାନଙ୍କ ସହଯୋଗରେ।
ଆଜି ମୁଁ ଆସିଛି ଭଦ୍ରକ ଜିଲ୍ଲାରେ ଦପାନାୟକାଣୀ ଈଶ୍ୱରପୁର ଗ୍ରାମରେ। ଆଜି ବୁଲିବା ଭାଇମାନେ, ଦେଖିବା କେତେ ଦପାନାୟକାଣୀ କତିରେ କେତେ ଯାତ୍ରୀ ଅଛନ୍ତି ଏବଂ କେତେ ଦୋକାନ ପଡ଼ିଛି। ମକର ସଂକ୍ରାନ୍ତିରେ ତାଙ୍କର ହେଉଛି ପର୍ବ। ଆସନ୍ତୁ ବୁଲିଯିବା ଆମେ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ମାଆଙ୍କର ଗେଟ୍। ଗେଟ୍ ଦେଇକି ଆମେ ଭିତରକୁ ପଶିବା। ଚାଲନ୍ତୁ ଦେଖନ୍ତୁ, 2 ବର୍ଷ ହେଲାଣି କଟକଣା ଲକଡାଉନ୍ ଯେଉଁ ଆମର ହେଉଥିଲା କରୋନା ପାଇଁ ହେଇପାରୁନଥିଲା 2 ବର୍ଷ ହେଲାଣି। ଏଇ ବର୍ଷ ଖୋଲିଛି 2023ରେ। ଦେଖନ୍ତୁ, ବହୁତ ଦୋକାନୀ ଏଠି ଅଛନ୍ତି। ଦେଖନ୍ତୁ ଭାଇମାନେ, ଏଠି ଯାତ୍ରା ପଡ଼ିଛି, କିନ୍ତୁ ଏଠି ଫ୍ରି ସେଲ୍ ଟିକେଟ୍ ଯାତ୍ରା। ଦେଖନ୍ତୁ ଏଠି ଭାଇମାନେ କେତେ ବଡ଼ ମେଳା ପଡ଼ିଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ମେଳା ପଡ଼େ। 2 ବର୍ଷ ହେଲାଣି ଲକଡାଉନ୍ ହୋଇଥିବାରୁ ଏଠି ମେଳା ହେଇପାରୁନଥିଲା। ଏ ବର୍ଷ ଲକଡାଉନ୍ ନ ହେଇଥିବାରୁ ମାଆଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନେ ଆସିଛନ୍ତି ମାଆଙ୍କ ପାଖକୁ। ମାଆଙ୍କ ମନ୍ଦିର ବେଢ଼ା ଭିତରେ ଏଇ ଜଗନ୍ନାଥ ମନ୍ଦିରଟି ଅଛି। ଏଇ ଜଗନ୍ନାଥ ମନ୍ଦିର ପୁରା ହେଇନାହିଁ, କିନ୍ତୁ କାମ ଚାଲିଛି। ମା ଦପାନାୟକାଣୀ ପାଖରେ ଯେଉଁମାନେ ମାନସିକ ରଖିଥାନ୍ତି, ତାଙ୍କ ମାନସିକ ପୂରଣ ହେଇଥିଲେ ଏଇଠି ସିଏ କଳା ଘୋଡ଼ା, ନାଲା ଘୋଡ଼ା ଆଣିକି ଦିଅନ୍ତି। ଭାଇମାନେ, ମାଆଙ୍କ ପାଖରେ ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଛି। ଆମମାନଙ୍କୁ ଲାଇନ୍ ଦେଇକି ଏଠି ଦର୍ଶନ ମାଆଙ୍କୁ କରିବା ପାଇଁ ପଡ଼ିବ। ଚାଲନ୍ତୁ ଲାଇନ୍ ଦେଇକି ଭାଇମାନେ ମାଆଙ୍କୁ ଦର୍ଶନ କରିବା। ଭାଇମାନେ ଦେଖନ୍ତୁ, ମୁଁ ମାଆଙ୍କ ଦର୍ଶନ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆପଣମାନେ ବି ଆସି ମାଆଙ୍କ ଦର୍ଶନ କରନ୍ତୁ। ଭାଇମାନେ ଆସନ୍ତୁ ଟିକେ ଆମେ ମେଳା ବୁଲିଯିବା। ଚାଲନ୍ତୁ ଦେଖିବା ମେଳାରେ ସବୁ କ'ଣ କ'ଣ ଜିନିଷ ବିକ୍ରି ହେଉଛି। ଏଠି କଣ୍ଢେଇ, ଟେଡି ସବୁ ଜିନିଷ ବିକ୍ରି ହେଉଛି। ଭାଇମାନେ ଦେଖନ୍ତୁ, ବହୁତ ଛୋଟ କତରୁ ବଡ଼ ନେଇକି ଜିନିଷ ଅଛି। ବହୁତ ଯାତ୍ରୀମାନେ କିଣୁଛନ୍ତି ଏଠି ବି। ଏଠି ଚାଉମିନ ବାଲା, ଏଠି ଚାଟ୍ ବାଲା। ଭାଇମାନେ, ମାଆଙ୍କ କତିରେ ଯେଉଁମାନେ ଆଣିଥାନ୍ତି ଏଠି କୁକୁଡ଼ା ମାନସିକ ରଖିଥାନ୍ତି, ସେଇ କୁକୁଡ଼ା ଗୁଡ଼ା ମାନସିକ ପୂରଣ ହେଲେ ଏଇ କୁକୁଡ଼ା ସବୁ ଆଣିଥାନ୍ତି ଏଠି ଉଡ଼େଇ ଦେବା ପାଇଁ। ସେଇ କୁକୁଡ଼ା ଗୁଡ଼ା ଏଠି ସବୁ ଥୁଆ ହେଇଛି। ଏଠି ସବୁ ଉଡ଼ାଯିବ ଆଉ ଟିକେ ଗଲେ। ଚାଲନ୍ତୁ ଭାଇ, ସନ୍ଧ୍ୟାବେଳେ ମାଆଙ୍କ ମନ୍ଦିର ବେଢ଼ା ବୁଲି ଆସିବା ଟିକେ। ଦେଖନ୍ତୁ ଲାଇଟ୍ କେମିତି ସଜା ହେଇଛି ମାଆଙ୍କ ବେଢ଼ା। ଆଜି ସନ୍ଧ୍ୟା ଦର୍ଶନ କରିବା ମାଆଙ୍କର। ଦେଖନ୍ତୁ ଭାଇମାନେ, ମୁଁ ବହୁତ ଧନ୍ୟ ମନେ କରୁଛି ସନ୍ଧ୍ୟାବେଳେ ଆସିକି ପୁରା ଫାଙ୍କାରେ ମାଆଙ୍କ ଦର୍ଶନ କରିକି ମୁଁ ଏଠି ମନେ କରୁଛି, ବହୁତ ମୁଁ ଧନ୍ୟ ଭାବୁଛି ମନକୁ।